ଫାଇନାଲି ଆମେ ବହୁତ ତାମାନେ କେତେ ଷ୍ଟେସନ, କେତେ ଗାଡ଼ି ମଟର, କେତେ ଗାଁ ଗୁଆଁ ଡେଗଲା ପରେ ଇହାଦେ ବିଶାଖାପାଟନମକେ ପହଞ୍ଚି ଗଲୁନ। ଆଉ ଇନକେ ଆକ୍ଚୁଆଲି ଆମେ ଆସିଛୁଁ ହସ୍ପିଟାଲକେ, ଗୋଟେ ପେସେଣ୍ଟକେ, ମାନେ ମୋର୍ ନିଜର ଲୋକ ଗୁଟେକେ ଆନିକରି। ତ ଫାଇନାଲି ଏଇଟା ବିଶାଖାପାଟନମ୍ ରେଲୱେ ଷ୍ଟେସନରେ ଅଛୁ। ଆଉ ଇହାଦେ ଆମେ ଯିମୁ ହସ୍ପିଟାଲକେ। କେନ୍ତା କେନ୍ତା କାଣା ଟ୍ରିଟମେଣ୍ଟ ହେବା, କାଣା ନେଇ ଯେ ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ଲାଗି କରିଥାଉନ୍।
ना।
Railway collector office.
Collector office कितना आदमी सर?
हाँ। आ तीन आदमी।
कितना आदमी? 250 सर।
250 क्या ना?
कलेक्टर ऑफिस है, बीच में छोड़ दो, बीच में वाकबल डिस्टेंस,
हाँ।
150 200 ଗଲା ଥର ଦେଲୁ।
वाकबल डिस्टेंस बीच।
150 अन्ना, क्या 200?
అలా అన్నా, నమస్తే అన్న. అలా కదా, కేజీహెచ్ హాస్పిటల్కే government బస్కి 150.
अन्ना, I am Odisha blogger, okay? और डिस्काउंट करोगे तो सभी लोग आएंगे आपके पास।
అలా కదా sir, 200, 200.
क्या 200?
ଓ ଗାଡ଼ି।
అన్న, 200, 250 final rate, 200.
ओ, हाँ, 200 नहीं, 150।
200 नहीं, 150 नहीं है सब। जो बस में गवर्नमेंट बस के केजीएच के 150, गवर्नमेंट केजीएच हॉस्पिटल, कलेक्टर ऑफिस
हाँ ना। हाँ। ओहो, ओके, आइए आइए, साइड में आइए।
అన్నా ఓ
ତ ଫାଇନାଲି ଆମେ ଅଟୋକେ ଠିକ୍ କରୁଛୁଁ। ଏଇଟା ଅଟୋ ଠିକ୍ ହେଇ ସାରିଲା ପରେ ଆମେ ଯିମୁ କଲେକ୍ଟର ଅଫିସକେ।
कलेक्टर ऑफिस का भैया
ଯେ ମାମୁଁ, ଶୁଣନୁ, ଅଟକା ଟିକେ।
అన్నా सुना రానా ఏంటి?
କାଁ ବୋଲୁଛନ୍ ଯେ ଟିକେ ଓ ମାନେ 150 ଟଙ୍କା ଦେଇଥିଲ କେଁ ଗଲା ଥର?
ହଏ।
ହେନ୍ତା है। ओ फर्स्ट टाइम जो आए थे ना यहाँ पर, 150 दिए थे।
అన్నా డీజిల్ 80 అలాగే 280 rupees extra charge అయిపోయింది అన్న లీటర్ డీజిల్ మే.
क्या 200, 250 अन्ना? हाँ, 150 फिक्स।
150 అన్న, నువ్వు 200 రూపాయలు ఫైనల్ రేట్ అన్న. 700 హాస్పిటల్ में 200 रुपया। कलेक्टर ऑफिस में 5 किलोमीटर थोड़ा आगे बीच। हाँ, ओके सर।
हाँ, ओके, रुकिए रुकिए, डिस्कस करता हूँ।
हाँ।
क्या ବୋଲୁଛ ମାମୁଁ?
କାଁ
क्या ବୋଲୁଛ? ମୁଁ ଇଏ ଭେଣିଆ କହୁଛନ୍ ଯେ 200 ଟଙ୍କା ବୋଲିକରି। 200 ଟଙ୍କାରେ ପଲାମା ଓ ଆମର ସେ ଜାଗାକେ କି କାଣା କର୍ମା?
କେନ୍ତା କର୍ମା?
150 ନେଇ ବୋଲୁଛେ।
ଗଲା ଥର 150 ଟଙ୍କା ଦେଇଥିଲୁ।
ହଁ। ତ ଆକ୍ଚୁଆଲି ଅଟୋ ଫଟୋ ଠିକ୍ ହେଇ ସାରିଲେ ଆମେ ଏଇଟା ହସ୍ପିଟାଲକେ ଯିମୁ ଆଉ ସବୁ କିଛି ଆପଣମାନଙ୍କୁ ଦେଖାଉଛେ।
हाँ,
ओ, तुम्हारा नाम क्या है? Your name?
Ramana.
Ramna.
Ramana.
Oh my God. Oh, today this Congress मंत्री कमिंग।
कांग्रेस कौन सा?
यस, यहाँ पर एयरपोर्ट है ना वो फोर डेथ समुंदर।
कौन सा ये? कौन सा नाम क्या है? समुद्र, हाँ।
मालूम वो स्टोरी?
मालूम। कौन सा नाम क्या है? नाम क्या है सर?
हाँ?
मैं मिनिस्टर नाम क्या है?
ओ मिनिस्टर का नाम भूल गया हूँ मैं।
मालूम नहीं।
मालूम मालूम है पर अभी भूल गया हूँ।
ये మొత్తం ఆంధ్ర మొత్తం టీడీపీ భయ్యా।
ରାଇଟ୍। ତ ଏନ୍ତା ଦରପଚିଆ ହିନ୍ଦୀରେ ଏଇଟା ଆମର ଚାଲିଛେ। ତାକର ସାଙ୍ଗେ ଇହାଦେ ଆମେ ହସ୍ପିଟାଲକେ ଯିମୁ। ଏଇଟା କାଣା କି ମୋର୍ ମେଇର ଟିକେ ଲିଭର ପ୍ରୋବ୍ଲେମ୍ ଅଛେ, ସେଥିର୍ ଲାଗି ତାହାକୁ ଦେଖି ଆନଛୁ। ଆସ। ହଁ, ଧୁଆ। Okay.
ଯାଅ, ଲିଫ୍ଟ ଖାଲି ତାର ଫୁଟାଇ ଦିଅ, ପ୍ୟାଣ୍ଟ ମୋଟ ହେଇକି ଦେଇଛି।
ଏଁ। ହଁ, ହେଟା କାଣା ଧୁଅ ବଇନି ଯେ। ହଁ, ହେଟା ଆରୁ ଇଟା ହେଲା ଆକ୍ଚୁଆଲି ଆମର୍ ଇନର୍ ତା ମାନେ ଅଟୋ ଷ୍ଟାଣ୍ଡ, ବିଶାଖାପାଟନମ୍ ରେଲୱେ ଷ୍ଟେସନର ଜଷ୍ଟ ସାମ୍ନାରେ ଏକା ଅଛେ। ୱାନ୍ ମିନିଟ୍, ୱାସିଂ ହଏ। ଦରପଚିଆ ଇଂଲିଶ ହିନ୍ଦୀ ସାଙ୍ଗେ ଆମର୍ ଚାଲିଛେ, କାଣା ବି ହଉ।
ରେ ବାଣ୍ଡା।
ଫାଇନାଲି ଆମେ ହସ୍ପିଟାଲ ନକେ ପହଞ୍ଚି ଗଲୁ। ଏଟା ହସ୍ପିଟାଲ ଗୋ ଏଇଟା ହେ କେ? ହଁ। ଇନ ଆକ୍ଚୁଆଲି ଆର୍ ବି ହସ୍ପିଟାଲ ଅଛେ ପେନ୍। ଆଉ ଇନ ମୋର୍ ମାଇକେ ଏଇଟା ସେକେଣ୍ଡ ଟାଇମ୍ ତାମାନେ ଦେଖେ ଆନିଛୁ। ଆଉ କେନ୍ତା କେନ୍ତା ତାହାକେ ଲାଗୁଥିଲା ଆର୍ ବର୍ତ୍ତମାନ କେନ୍ତା ଲାଗୁଛେ ଯେ ପଚରାମା। ତମକେ ବର୍ତ୍ତମାନ କେନ୍ତା ଲାଗୁଛେ ଗୋ ମାଇ? କେନ୍ତା ଲାଗୁଛେ? ତାମାନେ ଇନର୍ ଯେନ୍ ଔଷଧ ପତର ଖାଇଛ, ଭଲ ଲାଗୁଛେ ନି କେଁ?
ଭଲ ଲାଗୁଛେ।
ହେଥର ଲାଗି ଏଇଟା ଆର୍ ଥରେ ଦେଖେ ହେଇଛ।
ହଏ।
ଆକ୍ଚୁଆଲି କେନ୍ତା ଲାଗୁଥିଲା କାଣା ଟିକେ କହି ଦେଖ କେ ଶୁଣୁଛି।
ଆଗଲି ପୁରା ଛାତି ଦରଦ ହଉଥିଲା।
ହଁ।
ତାରପରେ ଏଇନୁ ମେଡ଼ିସିନ ଖାଇଲା କି କମିଗଲା।
ହଁ।
ତାରପରେ କପା 2 ଦିନ ଯୋଗେଇ ଦେଲି କି ଛାତି ଫେର ଦୁଖାଲା।
ହଁ, ଏଇଟା ହେଥର ଲାଗି ଫେର ଦେଖେ ହେଇଛୁ ବଲ ନି କେଁ?
ସେଥିର ଲାଗିଟା ଫେର ଦେଖେଇ ଇନର ଔଷଧ କଷା ଖାଇବାକେ ଭଲ ଲାଗଲା।
ହଁ।
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତ ଯେତେ ଔଷଧ କଷା ଖାଇଲୁ ସବୁ କିଛି କାମ ନି ଦେଲା।
ହଏ।
ଏନ୍ତା କରି 10-20 ହଜାର ଟଙ୍କା ସରିଗଲା।
ହଁ।
ଲାଷ୍ଟକେ ଏଇଟା କ୍ୱାର୍ଟର ଆସିଲୁ, ବିଶାଖାପାଟଣା ଆସିଲୁ।
ହଁ।
ଇନର ଔଷଧ କଷା ଖାଉଛନ୍ତି, ଭଲ ଲାଗୁଛି।
ଇହାଦେ ଯିମା ଡକ୍ଟର ଆଜ୍ଞା ସାଙ୍ଗେ ବି ଟିକେ କଥା ହେବାର୍ ଲାଗି ଚେଷ୍ଟା କର୍ମା।
ଅଛନ୍ ଦେଖ।
ତ ଆମେ ବର୍ତ୍ତମାନ ଅଛୁ ମୋର୍ ମାମୁଁ ସାଙ୍ଗେ। ଆମେ ଗାଁ ଗହଲିଆ ଲୋକମାନେ ଏଇଟା ଆଇଛୁ ସମୁଦ୍ର ବୁଲି ନି କେଁ ହୋ?
ହଁ।
ବିଶାଖାପାଟନମର ସମୁଦ୍ର ବୁଲି କାଁ ହେଲେ କି ହସ୍ପିଟାଲ କେସରେ ଇନକେ ଆଇଛୁ। ଆରୁ ଇ ଜାଗାକେ ଏଇଟା ନୂଆ କରି ତାମାନେ ସମୁଦ୍ର ଦେଖମୁ। ତମେ ଏଇଟା ପହଲା ଦେଖବ ତ ମାମୁଁ?
ହଁ।
ହଁ, ଦେଖୁଛ, ଯା ହଉ। ତ ଚାଲ ଆମେ ଇହାଦେ ସମୁଦ୍ର ଦେଖି ଯିମା। ଆସ, ଚାଲ ଚାଲ ଚାଲ। ତ ଗାଇସ୍, ସେଇଟା ଆମେ ଇହାଦେ ବର୍ତ୍ତମାନ ସମୁଦ୍ର ଦେଖି ଆଇଛୁ। କେତେ ଥର କହିମି ଯେ ମୁଇଁ ବି ନି ଜାନା, କାଁ ହେଲେ କି ଅକଡ଼ ଗୁଡ଼ୁମ ହେଇଗଲାନ ଆଜି ଇ ଜାଗାକେ ଆସିକରି।
ଜାହାଜ ମାନେ ପାନି ରଖୁଛନ୍ ଆଜ୍ଞା।
ହଏ।
ଲୋକ ବି ହେନ ଅଛନ୍ ନନି।
ହଁ, ତ ଆଉ ରିସେଣ୍ଟଲି ଏଇଟା ଖାଲି 2 ଦିନ ହଉଛେ ଇ ସମୁଦ୍ରକେ ଆକ୍ଚୁଆଲି ମାଛ ମାରି ଯାଇଥିଲେ ଆଉ ମଛୁଆରା ମାନେ 4 ଜଣ ମରିଗଲେ। 5 ଜଣ ଯେହେତୁ ଯାଇଥିଲେ, 4 ଜଣ ମରିଗଲେ, ନିଖୋଜ ଅଛନ୍ ବର୍ତ୍ତମାନ।
వైఎస్ జగన్మోహన్ రెడ్డి అధికారంలో ఉన్నా, ప్రతిపక్షంలో ఉన్నా।
ଆରୁ ଲୋକକେ ଡର ବି ନି ଲାଗବାର ହୋ। ଦେଖ ତ।
ମୋର୍ ମାମୁଁ ଇଟା ଘୋଡ଼ା ଦେଖି ଯାଉଛନ୍, ଜାଣିଲ କେଁ? କାଁ ହେଲା କି ଆମେ ହେନା ଗାଁ ଗହଲିଆ ଲୋକ କି ଘୋଡ଼ା ଘୁଡ଼ି ଦେଖିଲେ ଗୋଟେ ଉସତ ଲାଗ୍ସି। ଆର୍ ସତ୍ କଥା ଦେଖ, ଘୋଡ଼ା କେନ୍ତା ଗୁଟେ ହିସାବେ ପୁରା ଅଛେ ନ ହୋ ନିକେ
ହଁ ହଁ,
ମାହା
ଇଏ ଫେର ବନ୍ଧା ହେଇଛି।
ହଏ ତ ଯେ କେନ୍ତା ଉସତ ଲାଗୁଛେ ତ ମାମୁଁ।
ହଁ, ଔଷଧ ଲାଗୁଛି ଯେ ଘର ନି ଆସେ କାଁ ହୋ?
ସବୁ ଆବା ହୋ, ହେ ବିଲ୍ଡିଂ ବୁଲଡିଙ୍ଗା ଠାନୁ କାଣା କରୁଛ ଦି ମାମୁଁ ଭଞ୍ଜା ଯେ ମୋର କିଛି ଠିକ ଠିକଣା ନିନ। ଆକ୍ଚୁଆଲି ଗୋଟେ ଦୁଃଖର ସମୟରେ ଗୋଟେ ଖୁସିର ତଲାସ କରୁଛୁ ଭଲିଆ ଲାଗ୍ସି ନି କେଁ ହୋ?
ହଁ,
କାଁ କି ହେନ୍ତା ତ ବିଶାଖାପାଟନମ୍ ଆମର୍ ବେର୍ ଆଡ଼େ ନି ପଡ଼େ ଯେ ଡେଲି ଆମା ତ ଆଇଛୁଁ ବେଲେ ଟିକେ ଯାଉଁ କିନ୍ଦ୍ରି ହେଲେ ଦେମା ବୋଲିକରି ଆଇଛୁଁ। କାଁ ହେଲେ କି ଆମର୍ ହସ୍ପିଟାଲ ସାମ୍ନାରେ ଏକା ଇ ସମୁଦ୍ରଟା ଅଛେ। ଆମର୍ ଯେନ୍ ହସ୍ପିଟାଲକେ ଆଇଛୁଁ କଲେକ୍ଟର ଅଫିସ ପାଖେ ଅଛେ। ହେ ଏରିଆ ଯେନ୍ ଦେଖୁଛ, ହେ ଏରିଆ ଆକ୍ଚୁଆଲି ହେଟା ହେଲା ଜାହାଜ ବନ୍ଦର ହେ, ଯେନ ସବୁ ଜାହାଜ ଆସିକରି ତାମାନେ ସେନ ମାଛ ମୁଚା ଏଟା ସେଟା କରସନ୍। ସେନୁ ଏକା ବାହାର ବାହାରକେ ଯେନ୍ ବଡ଼ ବଡ଼ ଜାହାଜ ନି ଯେ ଆସିକେନୁ ହେନ ସେଥିନର୍ ତାମାନେ ବସ୍ ଷ୍ଟାଣ୍ଡ ହେ ସେଟା। ମାମୁଁ, ଆକ୍ଚୁଆଲି ଆମେ କାଁ କାମର ଲାଗି ଆଇସିନା ଆଉ ତାମାନେ ଆମେ ଇଟା ଇଆଡ଼କେ ବୁଲି ବୁଲା ଆଇସିନା, ଟିକେ କହ।
ଏଇଟା ସବୁ ଦେଖବାର୍ ଲାଗି ସମୁଦ୍ର, ଏଇଟା ଟାଉନ୍ ଫାଉନ୍ ଟିକେ ଦେଖବାର୍ ଲାଗି ଏଇଟା ଆଇଥିଲୁ।
ହଏ, ଆଉ ଆକ୍ଚୁଆଲି ଆମେ ହସ୍ପିଟାଲ କେସ୍ରେ ବି ଆଇସିନା ନାଇଁ କେଁ?
ହଁ ହଁ
ଆସିଥିନୁ ଯେ ଲୋକମାନେ ୱାଲ୍ଟର ଆସ ବୋଲେ ନିହାତି ସମୁଦ୍ର ଆଡ଼କେ ବି ଟିକେ ବୁଲି ବୁଲା ଆସବ, ମନକେ ପରଛା କରି କରି ଯିବ।
ହଁ।
ଏଇଟା 2 ନମ୍ବର ଦିନ, ସକାଳ ସକାଳ ଫେର ବାହାରି ପଡ଼ଲୁନ ମେଡ଼ିସିନ ଘିନି। କାଁ ହେଲେ କି ଆମକେ ରାତି ମେଡ଼ିସିନ ନେଇ ମିଲଲା, ତ ମାସେର ମିଲଲା, ଡକ୍ଟର କାଣା କି 3 ମାସର ଲେଖିଥିଲା। ତ ଏଇଟା ଫେର ମେଡ଼ିସିନ ଘିନି ଯାଉଛୁ ଏପୋଲୋ ହସ୍ପିଟାଲ ପାଖକେ।
ସମୁଦ୍ର ଇନିକେ ଯାଇଥିଲ କାଁ? ଚାଲି ଚାଲି ଯାଇଥିଲ?
ହଏ
ଚାଲି
ପାରା ଦେଖ
ଗୋ।
ସମୁଦ୍ର ବାଦଲ ଦିଶୁଥିନ ପୁରା।
କେନ
ବର୍ତ୍ତମାନ ଏଇଟା ଯେନ ଅଛେ ଏଇଟା ହେଲା ଆରକେ ବ୍ରିଜ, ଆରକେ ବିଚ୍। ତାମାନେ ଏଇଟା ହେଲା ଇନର ତାମାନେ ମେନ୍ ବିଚ୍ ହେ ଆମର ବିଶାଖାପାଟନମର। ଆଉ ଇନକେ ବର୍ତ୍ତମାନ ଏଇଟା ସକାଳ ପେଇଛେ ଯେହେତୁ ବୁଲି ଆସିଛୁ। ଆଉ ଓ ମାଇ ଗଡ୍, ଏ ସବୁ ଜିନିଷ ମାନେ ଭଲ ଲାଗ୍ସି।
ପାରା କେଡ଼େ ଲହଡ଼ା।
ବଢ଼େ ବଢ଼େ ଲହଡ଼ା ଆଉଛେ ଗୋ। ଏଇଟା ଆକ୍ଚୁଆଲି
ଓ ଇ ପାନ୍ କେନ୍ ଆଡ଼କେ ଯାଉଛେ, କେନ୍ ଆଡ଼ୁ ହଉଛି, କେନ୍ ଆଡ଼ୁ ଯାଉଛେ, ଜଣା ନି ପଡ଼ବାର।
ଇଆଡ଼କେ ଉଠି କାହିଁ ହେଲା କେନ୍ ପାରବାର୍ ଲାଗି।
ଏ ନେଇ ଯିବାନି।
କେତ୍କି ଦୂର କେଁ ଆବା
କେନ୍ତା ଆଗରୁ ସମୁଦ୍ର ଦେଖିଥିଲ ଗୋ କିଟା ତମେ ପହଲା ଦେଖୁଛ?
ପହେଲା ମୁଇଁ ଇଟା ଦେଖ।
ହେନ୍ତା ହେ ଖାଲି ଫିଲ୍ମ ମାନକେ ନି ହେଲେ ଦେଖିଛେ ବୋଲ।
ଖାଲି ଫିଲ୍ମ ମାନକେ ଦେଖିଛି।
ହଁ, ଯା ହଉ, ବାପରେ, ଲହଡ଼ା ବି ବନେଇ ହଉଛି। ବାପରେ, ଘିଚି ଘୁଚା ନେବା ଗୋ, ଇଆଡ଼େ ପଲେଇ ଆସ। କାଁ କରସ? ହିଟି ପଡିଲେ ତମେ ଆରୁ କେନ। ଦେଖ, ଆକ୍ଚୁଆଲି ଆମେ ଯେନ୍ ଯେନ୍ ତାମାନେ ମେଡିସିନ ପତର ଘିନବାର କଥା ସେଟା ମାନେ ଘିନି ସାରନୁନ। ଆଉ ଯେନ୍ ହସ୍ପିଟାଲ କେ ଆଇଥିନୁ ସେ ହସ୍ପିଟାଲ କେ ଇତନର ଲାଗି ତାମାନେ ଭିତର କେ ଦେଖେଇ ନି ପାରି ଯେ କ୍ୟାମେରା ଏଲାଉ ନି ଥାଇ। ବାପରେ, କେତେ ଦୂର ତକ ପାନ୍ ପଲେଇ ଆଉଛେ ଦେଖ। ମୁଇଁ ଯେନ୍ ଆଡ଼େ ଗଲେ ପାନ୍ ହେଆଡ଼େ ହଉଛି। ହଁ, ତ କାଣା କହେମି ଆଉ। ହଁ, ବାକି ଭଲ୍ ଲାଗଲା ଇ ଜାଗାକେ ଆସିକରି ବିଶାଖାପାଟନମ୍, ଯେନ୍ଟାକି ଆପଣମାନେ ୱାଲ୍ଟର ବୋଲସନ୍। ଇନ ସବୁ ପ୍ରକାର ତାମାନେ ଟ୍ରିଟମେଣ୍ଟ ହେଇପାରୁଛେ। ଆଉ ଯିଏ ବି ଆଇବ, ତାମାନେ କିଙ୍ଗ ହସ୍ପିଟାଲ ବୋଲି ଗୋଟେ ହସ୍ପିଟାଲ ଅଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତାର ସାମ୍ନାରେ ବହୁତଟେ ତାମାନେ ଦୁକାନ ମାନେ, କ୍ଲିନିକ ମାନେ, ବଡ଼ ବଡ଼ ହସ୍ପିଟାଲ ମାନେ ଅଛେ। ସେନ ତମେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରବ। ଯେତେ ଟ୍ରିଟମେଣ୍ଟର ନାଁ ମୁଇଁ ନି ଜାନେ, ସେ ସବୁ ଟ୍ରିଟମେଣ୍ଟ ହେଇପାରବ। ଇହାଦେ ଟ୍ରେନ୍ ଷ୍ଟେସନ୍କେ ପଲେଇ ଆନିନ ବିଶାଖାପାଟନମ୍ର, ଆଉ ଇହାଦେ ଟ୍ରେନ୍ ବସିକରି ଯିମୁନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଏଇ କମେଣ୍ଟ ମାଧ୍ୟମରେ କହିବ। ତ ରହେନି, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା।